ଭିଡ଼ିଓରେ ଦେଖିବା Prim's algorithm for creating an MST। MST ମାନେ ହେଲା ମିନିମମ୍ ସ୍ପାନିଂ ଟ୍ରି। ମାନେ ଆମେ ଗୋଟେ ସ୍ପାନିଂ ଟ୍ରି କରିବା ମାନେ ସବୁ ନୋଡ୍ସକୁ କନେକ୍ଟେଡ଼ ଥିବେ, ସେମିତି ଗୋଟେ ଟ୍ରି କରିବା। ସ୍ପାନିଂ ମାନେ ଯେଉଁଥିରେ ସାଇକଲ୍ସ ହେବନି, ଆଣ୍ଡ ମିନିମମ୍ ମାନେ ଯାହାର ୱେଟ୍ସ ଲିଷ୍ଟ ଥିବ, ହେଲା। ସେମିତି ଗୋଟେ ଟ୍ରିଟା କନଷ୍ଟ୍ରକ୍ଟ କରିବା ଏଇ ଗ୍ରାଫରୁ। ତ ପ୍ରିମ୍ସ ଆଲଗୋରିଦମ୍ କେମିତି କରିବା? Prim's algorithm always assumes a source। ତ ଏହି ଗ୍ରାଫ ହିସାବରେ ଆମେ ଅଜ୍ୟୁମ୍ କରିବା ଯେ ଆମ ସୋର୍ସ ହେଲା ସପୋଜ ସି। ଏଇଟା ହେଲା ସୋର୍ସ ହେଲା ସପୋଜ ସି। ତ ଏଇଟା ଯଦି ମୋର ସୋର୍ସ ହେଲା, ତାହେଲେ ସୋର୍ସର କ'ଣ କ'ଣ ଅଛି? ଦୁଇଟା ହିଁ ଏଡ୍ଜ ଅଛି, 3 ଆଉ 5। 3 ଆଉ 5 ଅଛି। ମିନିମମ୍ କିଏ ନା 3। ସୋ 3ଟା ଆମର ସଲ୍ୟୁସନ୍ ସେଟ୍ରେ ଲେଖା ହେବ, ହେଲା। ଏଟା ହେଲା 3, 3 ହେଇଯାଇଛି। ହଉ, ତାପରେ ଆସିଲା ବି। ସିରୁ ମୁଁ କନେକ୍ଟ ହେଲି ବିକୁ। ବିର କେତେ? 1, 2, 3, 4ଟା ଅଛନ୍ତି। କିଏ କିଏ ନା 2, 2, 3 ଆଉ 4। ଏଇ ଯେଉଁ 3ଟା, ଏଇଟା ତ ୟୁଟିଲାଇଜ୍ ହେଇଯାଇଛି। ଏବେ ମୋତେ ଦେଖିବାର ଅଛି ଏଇ ଦୁଇଟା ଯାକଙ୍କୁ ମିଶେଇକି ମୋର ମିନିମମ୍ କିଏ। ସେତେବେଳେ ଖାଲି ଗୋଟେ ଥିଲା, ସେଥିପାଇଁ ଗୋଟେର ମିନିମମ୍ ଆମେ ଖୋଜିଲେ, ଯେଉଁଟାକି 3। ଏବେ ମୋ ପାଖରେ ଦୁଇଟା ଅଛନ୍ତି, ତ ଏଇ ଦୁଇ ଜଣଙ୍କର ମିନିମମ୍ କିଏ ନା 2। ଏଇ 2 ମାନେ କିଏ କିଏ ନା ଇଏ ନହେଲେ ଇଏ, କେଉଁ ବି ଗୋଟାଏ ନେଲେ ବି ଚଳିବ। ସପୋଜ ମୁଁ ଏଇ 2ଟା ନେଲି, ଏ ହେଲା, ଏଇଠି 2 ହେଲା। ଏର କିଏ କିଏ ନୋଡ୍ସ ଅଛନ୍ତି ହେଲା। ସୋ ଆମେ କ'ଣ ଜାଣିଲେ? ଷ୍ଟେପ୍ସ ଗୁଡ଼ା କ'ଣ କ'ଣ ନା ସୋର୍ସରୁ ଆରମ୍ଭ କରିବ, ତାର କ'ଣ ଏଡ୍ଜ ୱେଟ୍ ଗୁଡ଼ା ଲେଖିବ, ଯିଏ ମିନିମମ୍ ଥିବ ସେଇଟାକୁ ସଲ୍ୟୁସନ୍ ସେଟ୍ରେ ପୂରେଇବ, ପ୍ଲସ୍ ଯାହା ବି ଯେଉଁ ବି ନୂଆ ନୋଡ଼କୁ ତମେ ଟଚ୍ କଲ, ସେଇ ନ୍ୟୁ ନୋଡ଼ ଆଣ୍ଡ ତାର ଏଡ୍ଜ ୱେଟ୍କୁ ଲେଖିକି ପୁଣି ଆଉଥରେ ମିନିମମ୍ କାଢ଼ିକି କଣ୍ଟିନ୍ୟୁ କରିବ, ହେଲା। ସୋ ସେମିତି ଏର ଆମେ କାଢ଼ୁଥିଲେ, ଏର କେତେଟା? 1, 2, 3, ତାମାନେ 2, 3 ଆଣ୍ଡ 4 ହେଲା। ତ ଏବେ ଏଇ ସମସ୍ତଙ୍କର ମିନିମମ୍ ମୋତେ ଦେଖିବାର ଅଛି। ଏଇ ଯେଉଁ 2ଟା ଆମେ କହିଲେ ବିର, ଏଇ 2ଟା ୟୁଟିଲାଇଜ୍ ହେଇଗଲା, ତାମାନେ ଏର ବି ସେଇ 2ଟା ୟୁଟିଲାଇଜ୍ ହେଇଯାଇଛି, ହେଲା। ତ ଏତିକି ଭିତରେ ମିନିମମ୍ କିଏ ନା ଏଇ 2ଟା ଏକା, ଏଇ 2ଟା ଇ ହେଲା। ତ ଇଏ ୟୁଟିଲାଇଜ୍ ହେଇଗଲା, ନ୍ୟୁ ନୋଡ଼ ଆସିଲା ମୋର ଇ। ଇର ତିନିଟା, 3, 2, 1। ଏଇ 2ଟା ମୋର ୟୁଜ୍ ହେଇସାରିଛି, ଏଇ ତିନିଟା ୟୁଜ୍ ହେଇନି, ହେଲା। ତ ଏବେ ଏଇ ସମସ୍ତଙ୍କର ଭିତରେ ମିନିମମ୍ କିଏ ନା 1, ତେଣୁ କରିକି ଏଇ ନୋଡ଼ଟା ରହିଲା, ହେଲା। ଏଫ୍ରେ ଏବେ କେତେ ଜଣ ଅଛନ୍ତି? 1, 2, 3, 1, 6, 4। ଏଇ 1ଟା ମୋର ୟୁଟିଲାଇଜ୍ ହେଇସାରିଛି, ହେଲା। ତ ଏଇ ସମସ୍ତଙ୍କ ଭିତରେ ମିନିମମ୍ ଏବେ କିଏ ନା 3। ବଟ୍ ଯଦି ଏଇଠି ମୁଁ 3ଟା କରିଦେଲି, ତାହେଲେ ମୋର ସାଇକେଲ ହେଇଯିବ। ସେଇଥିପାଇଁ ଏଇ 3ଟା ମୁଁ କନସିଡର କରିବି ନାହିଁ। ଏଇ 3ର ନେକ୍ସଟ ଲୋଏଷ୍ଟ କିଏ? 4। ବହୁତ ଗୁଡ଼ିଏ 4 ଦେଖାହେଉଛି, ହେଲା। ବିର 4 ମାନେ ଇଏ, ଏର 4 ମାନେ ଇଏ, ଏଫ୍ର 4 ମାନେ ସେଇ ସେମ୍ ଦୁଇଟା 4। ଆଇଦର ମୁଁ ଏଇ 4 ନେଇପାରିବି, ନହେଲେ ଏଇ 4 ନେବି। ମୁଁ ଯଦି ଏଇ 4 ନେଉଛି, ତାହେଲେ ପୁଣି ଆଉ ଗୋଟେ ସାଇକେଲଟେ ହେଇଯିବ, ତେଣୁ କରିକି ଏଇ 4ଟା ହିଁ ମୁଁ ନେବି, ହେଲା। ନ୍ୟୁ ନୋଡ଼ ଆସିଲା ଏଚ୍। ଏଚ୍କୁ ସାଙ୍ଗେ ଦୁଇଟା ହିଁ ରିଲେସନ୍, 2 ଆଉ 4। ଏଇ 4ଟା ୟୁଟିଲାଇଜ୍ ହେଇଯାଇଛି, ପ୍ଲସ୍ ଏଇଟା କାହାର 4 ଥିଲା? ବିର 4 ହେଲା। ତ ବିର 4ଟା ୟୁଟିଲାଇଜ୍ ହେଇସାରିଛି, ବିର ସବୁ ନୋଡ୍ସ ନେଇଗଲେଣି ଆମେ ଦେଖିପାରୁଛେ। ହଉ, ଚଳିବ। ତାପରେ ଏଚ୍ ଆସିଲା। ଏଇ ପୁରାଟାର ଏବେ ମିନିମମ୍ କିଏ? ୱାନ୍ସ ତ ନାହିଁ, ଏଇଠି ହିଁ ଗୋଟେ 2 ଅଛି, ଏଣୁ କରିକି ଏଇ 2ଟା ଲେଖିଦିଏ, ହେଲା।
ଏଇ 2। ନୂଆ ନୋଡ୍ ଆସିଲା ଡି। ଡିର କେତେ ଜଣ ନା 5, 2 ଆଉ 3। ଏଇ 2ଟା ୟୁଟିଲାଇଜ୍ ହେଇସାରିଛି, ହେଲା। ଏଇ ସମସ୍ତଙ୍କ ଭିତରେ ଏବେ ମିନିମମ୍ କିଏ? ଆଇଦର ଏଇ ଇର 3, ଯେଉଁଟାକି ମୋତେ ନେବା କଥା ନାହିଁ କାରଣ ଲୁପ୍ ହେଇଯିବ, ହେଲା, ନହେଲେ ଡିର 3 ଏଇଟା ନେଇ ହେବ, ଯେଉଁଟାକି ଜି ଫର୍ମ କରିବ 3, ହେଲା। ନ୍ୟୁ ନୋଡ୍ ଆସିଲା ଜି। ଜିରେ ଏବେ କିଏ କିଏ? 3 ଆଉ 6। ଏଇ 3ଟା ତ ଆମେ କରିଦେଇଛେ, ହେଲା। ହଉ, ଏଇ ପୁରାଟାରେ ମିନିମମ୍ ଏବେ କିଏ ନା 4। ଆମେ ଯେଉଁ ଦେଖିଥିଲେ ଏ 4ଟା ଆମେ ଯଦି କରିବା ତାହେଲେ ଇଏ ହେଉଥିଲା, ସାଇକେଲ ହେଉଥିଲା, କରିହେବନି। ବଟ୍ ଏତିକିରୁ ଆମେ ଦେଖିପାରିବା ଯେ ଅଲ୍ ନୋଡ୍ସ ଆର୍ କନେକ୍ଟେଡ୍, ହେଲା ନା? ନୋଡ୍ ନମ୍ବର ଅଫ୍ ନୋଡ୍ କେତେ ଅଛି? 1, 2, 3, 4, 5, 6, 7, 8। 1, 2, 3, 4, 5, 6, 7, 8, ହେଲା। ହଁ, ଏଚ୍ 8ଟା ଅଛି। ଆଉ ନମ୍ବର ଅଫ୍ ଏଡଜେସ୍ କେତେଟା ହେଲେ? 1, 2, 3, 4, 5, 6, 7। ସୋ MST ପାଇଁ ରୁଲ୍ ହେଲା for n number of nodes n minus 1ଟା edges ହେବା କଥା, which is being satisfied. ସେଇଥିପାଇଁ ଏଇଟା ଏଇଠି ମାନେ ଏଇଟା ଏକା MST, minimum spanning tree. ଆଉ ତାର ମିନିମମ୍ ୱେଟ୍ କେତେ ନା 2, ଏସବୁ ୱେଟ୍ସର addition, 1 plus 2 into 3, 3 into 2 plus 4, 6 6 12 17 ବୋଧେ ହେଲା।